ଜଗନ୍ନାଥ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଦେଖିପାରୁଥିବେ, ଯେଉଁ ଆମର ନୂତନ ମେଡ଼ିକାଲର କାର୍ଯ୍ୟ ସବୁ ଆରମ୍ଭ ହେଇଗଲାଣି। ଯେଉଁ ଘାସ ଗାଲିଚା ପଡ଼ି ଲଗା ହେଇ ଖୁବ୍ ସୁନ୍ଦର ପରିବେଶ ତିଆରି ହେଇଗଲାଣି। ଦେଖିପାରୁଥିବେ ସମସ୍ତେ, କେତେ ସୁନ୍ଦର କାରୁକାର୍ଯ୍ୟ ଚାଲିଛି କେବଳ ଆମରିମାନଙ୍କ ପାଇଁ। ସଫା ସୁତୁରା, ପରିଷ୍କାର ପରିଚ୍ଛନ୍ନ ରଖିବା ଆମର ଦାୟିତ୍ୱ। ଦେଖିପାରୁଥିବେ, ପାଣି ଦିଆ ଚାଲିଛି, ଘାସ ସବୁ ନୂଆ ନୂଆ ଲାଗିଛି। ନୂଆ ବିଲ୍ଡିଂ, ମେନ୍ କାଜୁଆଲିଟି। ଚାଲନ୍ତୁ, ମୁଁ ଦେଖାଉଛି ଭିତରର ଦୃଶ୍ୟ, କ'ଣ ହେଇଛି ଭିତରେ କାମ। କେତେ ସୁନ୍ଦର ଦେଖନ୍ତୁ ଏଣ୍ଟ୍ରାନ୍ସଟା। ଭିତରକୁ ମୁଁ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏ ହେଉଛି ଭିତରର ଦୃଶ୍ୟ, ଦେଖନ୍ତୁ ସବୁ କାମ ଚାଲିଛି। ଏ ଫ୍ରଣ୍ଟ ଗେଟ୍ ଏଇଟା, ଏବାଟେ ଆସିବେ, ମେନ୍ କାଜୁଆଲିଟି ଏଇଟା ହେବ। ଦେଖ, କେତେ ସୁନ୍ଦର କାମ ହେଇଛି ଏଠି। ପ୍ରାୟ ସବୁ ରେଡ଼ି ହେଇଗଲାଣି। ଖୁବ୍ ଶୀଘ୍ର ଆମକୁ ଏଠି ସେବା ଯୋଗାଇ ଦେବେ ସରକାରଙ୍କ ତରଫରୁ। ଦେଖିପାରୁଥିବେ, ପୁରା ଲମ୍ବା ହଲ୍, ଆଖି ପାଉନି କହିଲା ଭଳି। ଏତେ ପର୍ଯ୍ୟନ୍ତ ଆମେ ବି ଜାଣିପାରୁନୁ କେଉଁ ପଟେ କ'ଣ ହେବ। ସବୁ ବୋର୍ଡ଼ ଲାଗିଲା ପରେ ଜଣାପଡ଼ିବ କେମିତି କ'ଣ ସବୁ କାମ ହେଇଛି। ଏପଟେ ଦେଖିପାରୁଥିବେ, ଏପଟକୁ ବାହାରିବା ପାଇଁ ଗୋଟେ ରାସ୍ତା, ଏପଟ ବିଲ୍ଡିଂକି ବାହାରିବା ପାଇଁ ଏବାଟେ ରାସ୍ତା। ଦେଖିପାରୁଥିବେ, ପୁରା ଦେଖାଯାଉଛି ଆରପଟ ଯେଉଁ ଗେଟ୍, ସବୁ ବିଲ୍ଡିଂ ସହିତ ପୁରା ଆଟାଚ୍ ରହିଛି। ଏପଟେ MCH, mother and child କୁ ରାସ୍ତା ଦେଖିପାରୁଥିବେ ଏପଟ ରାସ୍ତାଟା। ଏପଟେ ଦେଖନ୍ତୁ, ପୁରା ପରିଷ୍କାର ପରିଚ୍ଛନ୍ନ ଘର। କାମ ଚାଲିଛି, ମିସ୍ତ୍ରୀମାନେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଖୁବ୍ ଶୀଘ୍ର ସରିଯିବ କାମ, ଯାହାକି ଆମେ ଏଠାରୁ ସମସ୍ୟାର ସମାଧାନ ହେବ, ଆମ ରୋଗ ଆମେ ପ୍ରତିରୋଧ କମେଇବା। ଏପଟେ ଦେଖିପାରୁଥିବେ, କେତେ ସୁନ୍ଦର ଷ୍ଟ୍ରେଚର ପାଇଁ ଏଟା ରାସ୍ତା କରାହେଇଛି ସ୍ଲୋପିଂ ଟାଇପ୍ରେ। ଏପଟେ ସିଡ଼ିର ବ୍ୟବସ୍ଥା ଅଛି। ତ ମିସ୍ତ୍ରୀ ଭାଇମାନେ ଆମର କାମରେ ବ୍ୟସ୍ତ ଅଛନ୍ତି। ଏଇଟା ଦେଖିପାରୁଥିବେ ସିଡ଼ି, ସିଡ଼ିର ବ୍ୟବସ୍ଥା ପୁରା କରାହେଇଛି। ଏପଟେ ଲିଫ୍ଟ ଲାଗିବ, ଡବଲ ଡବଲ ଲିଫ୍ଟ ଲାଗିବ ଏପଟେ। ଏ ଗୋଟେ ଲିଫ୍ଟ, ଇଏ ଗୋଟେ ଲିଫ୍ଟ, ତାର କାମ ଚାଲିଛି, ସରିନାହିଁ। ଏପଟେ ଗୋଟେ ଲିଫ୍ଟ, ଇଏ ଗୋଟେ ଲିଫ୍ଟ, ଦୁଇଟା ଲିଫ୍ଟ ରହିବ, ସିଡ଼ି ରହିବ, ଷ୍ଟ୍ରେଚର ପାଇଁ ରାସ୍ତା ରହିବ। ଇଣ୍ଟେରିୟର କାମ ସବୁ ଚାଲିଛି, ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ କାମ ସବୁ ଚାଲିଛି, ଦେଖିପାରୁଥିବେ। ଏପଟେ ବି ରାସ୍ତା ଅଛି, ସବୁ ପଟେ ରାସ୍ତା ରଖାହେଇଛି ବାହାରିବା ପାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଆମର ଦାୟିତ୍ୱ, ଆମମାନଙ୍କ ପାଇଁ ତିଆରି ହେଉଛି। କିନ୍ତୁ ଆମେ ଏଇ ଲୋକମାନେ ଅପରିଷ୍କାର କରୁଛନ୍ତି। ଆମେ ଏକୁ ସଫା ସୁତୁରା ରଖିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ, କାହିଁକିନା ଇଏ ଆମ ସମ୍ପତ୍ତି। ଜନସାଧାରଣଙ୍କ ପଇସାରେ ଇଏ ସବୁ ନିର୍ମାଣ ହେଉଛି। ସବୁ ଦେଖିପାରୁଥିବେ, ସବୁ କାମ ଚାଲିଛି। ଜୟ ଜଗନ୍ନାଥ। ମିସ୍ତ୍ରୀ ଭାଇମାନେ ଆମର ସବୁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର ହେଇଛି, ଖୁସି ଲାଗୁଛି ଦେଖି। କିନ୍ତୁ ମେନ୍ ଦୁଃଖ ଯେ କି ଅପରିଷ୍କାର କରୁଛନ୍ତି ଆମର ଏଇ ଲୋକମାନେ, ସେଇଟା ଆମକୁ ଦୁଃଖ ଦେବ। ଏତେ ପଇସା ଖର୍ଚ୍ଚ କରି ଏଠି ଯଦି ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବାନି, ତାହେଲେ ଆମେ ତା ନିଜେ ହିଁ ଦାୟୀ।
ପରିଷ୍କାର ପରିଚ୍ଛନ୍ନତା ଉପରେ ଆମେ ନିଶ୍ଚିତ ଧ୍ୟାନ ଦେବା ଦରକାର ନା। ଏତେ ଟଙ୍କାର ଘର ନିର୍ମାଣ ହେଇ ଯଦି ଆମେ ଅପରିଷ୍କାର କରିବା, କୋଟି କୋଟି ଟଙ୍କା ବ୍ୟୟ ଅନୁକୂଳରେ ଇଏ ବିଲ୍ଡିଂ ତିଆରି ହେଉଛି ଆମମାନଙ୍କ ସୁବିଧା ପାଇଁ। ଏପଟର ଦୃଶ୍ୟ ଦେଖାଉଛି ମୁଁ। ଯଦି ଅପରିଷ୍କାର କରାଯାଏ, ତାହେଲେ ଆମେ ସାଧାରଣ ଜୀବନ ଆମ ପାଇଁ ଠିକ୍ ନୁହେଁ। ମଣିଷ ଜୀବନର ମୂଲ୍ୟ କିଛି ରହିବନି। ତେଣୁ ଏପଟରେ ଗୋଟେ ସିଡ଼ି ଅଛି, ଲିଫ୍ଟ ଅଛି। ଏଇଟା ଗୋଟେ ଲିଫ୍ଟ ରହୁଛି, ଦେଖିପାରୁଥିବେ। ଏଇଟା ଗୋଟେ ଲିଫ୍ଟ, ଇଏ ଗୋଟେ ସିଡ଼ି ଉପରକୁ ଯିବା ପାଇଁ। ବହୁ ବ୍ୟବସ୍ଥା କରାହେଇଛି ସରକାରଙ୍କ ତରଫରୁ। ବହୁ ଇଞ୍ଜିନିୟରଙ୍କର ବଢ଼ିଆ ପ୍ଲାନ୍ ଦେଇକି ସବୁ କାମ ଚାଲିଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖୁଛି ଆଉ କିଛି ଦୃଶ୍ୟ। ଇଏ ହେଉଛି ବାହାରର ଦୃଶ୍ୟ, ଦେଖାଉଛି ଆପଣମାନଙ୍କୁ। ଏପଟେ ବି ଗାର୍ଡ଼େନର ବ୍ୟବସ୍ଥା ହେଇଛି। ସାଧାରଣ ଲୋକମାନେ ଏଠି କିଛି ସମୟ ବିତେଇବେ। ଏସବୁ ଗାର୍ଡ଼େନ ହେଇଛି, ଛୋଟ ଛୋଟ ଗାର୍ଡ଼େନ। ଏସବୁ ବିଲ୍ଡିଂର ଦୃଶ୍ୟ ଦେଖିପାରୁଥିବେ। ଆହୁରି କାମ ଚାଲିଛି, ମେସିନ୍ ଲାଗିଛନ୍ତି, ଲୋକ ଲାଗିଛନ୍ତି। କେତେ ସୁନ୍ଦର ଅଟ୍ଟାଳିକା ସବୁ ତିଆରି ହେଇଛି। ଇଏ ହେଉଛି ଆମ ନୂତନ ମେଡିକାଲ ମୁଖ୍ୟ ଚିକିତ୍ସାଳୟ, ଏହାର ଦୃଶ୍ୟ। ଆଉ ସର୍ବଶେଷରେ ମୁଁ କହି ରଖୁଛି, ପରିଷ୍କାର ପରିଚ୍ଛନ୍ନତା ରଖିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆଉ ଯଦି ଆମେ ଅପରିଷ୍କାର କରିବା, ଆମର ଇଏ ଜିନିଷ ଧୀରେ ଧୀରେ ଖରାପ ହେଇଯିବ, ଆମକୁ ରୋଗ ବ୍ୟାପିବ। ଦେଖିଲେ ପୁରା ଦୃଶ୍ୟ ଭିତରର, ବହୁତ ସୁନ୍ଦର କାମ ହେଇଛି। ସର୍ବଶେଷରେ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଯେବେ ବି ଇଏ ଓପନିଂ ହେଇଯିବ, ସମସ୍ତେ ଏଇଠିକି ଆସିବେ ସେବା ପାଇବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ପରିଷ୍କାର ପରିଚ୍ଛନ୍ନତା ରଖିବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଇଏ ସମ୍ପତ୍ତି ଆମର ବୋଲି ନିଜେ ନ ଭାବିଲେ ଇଏ ଅପରିଷ୍କାର ହେବ, ରୋଗ ବ୍ୟାପିବ। ରୋଗ ଭଲ କରିବା ଆସିବା ବଦଳରେ ଆମେ ରୋଗ ନେଇକି ମେଡ଼ିକାଲରୁ ସାଙ୍ଗରେ ଯିବା। ତେଣୁକରି ୟାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରଖିବା ଆମ ପାଇଁ ଭଲ। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।